ଭଦ୍ରକ ଧାମରା ରେଳ ଲାଇନର ଗୁରୁଦାସପୁର ଷ୍ଟେସନ ନିକଟରେ ବାଲିଦାଣ୍ଡି ଗ୍ରାମର ବେଣୁଧର ନାୟକଙ୍କ ବଡ଼ ପୁଅ କୈଳାସ ନାୟକ ଟ୍ରେନ୍ରେ କଟିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମତେ କୈଳାସ ସନ୍ଧ୍ୟା ସମୟରେ ତାଙ୍କ ଘରୁ ଅଟୋ ନେଇ ଘଣ୍ଟେଶ୍ୱର ଆସି ଆଉ ଘରକୁ ଫେରିନଥିଲେ। ତେଣୁ ତାଙ୍କ ଘର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରି ନ ପାଇବାରୁ ପୀରହାଟ ଥାନାକୁ ଖବର ଦେଇଥିଲେ। ମାତ୍ର ରାତି 10ଟା ସମୟରେ କୈଳାସର ଖଣ୍ଡ ବିଖଣ୍ଡିତ ମୃତଦେହ ଲେଭେଲ କ୍ରସିଂ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ମୃତ ଯୁବକର ଘର ଲୋକମାନେ ମୃତକକୁ ଚିହ୍ନଟ କରିବା ପରେ ଶବଟିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା।
କହୁନାହାନ୍ତି, ସବୁ ପଳଉଛନ୍ତି ଗୋଟା ଗୋଟା। ଲୋକଙ୍କ ଦ୍ୱାରା କ'ଣ ହବ କି? ହଁ, ସେ ସବୁ ଅଛି ତାର। ହଁ, ସେ ସବୁ କରିଦେବେ।
ଏଇ ଇଏ ବାପୁନ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।